ଧୀରେ ଧୀରେ ଖୋଲୁଛି ଟ୍ରମ୍ପଙ୍କ ମୁଖା। ଏପଷ୍ଟେଇନ୍ ଫାଇଲ୍ସ ଖୋଲୁଛି ତଥ୍ୟ, ଯାହାକୁ ନେଇ ସବୁଠି ଆଲୋଚନା। 90 ଦଶକରେ ଶିଶୁ ବିରୋଧୀ ହିଂସାରେ ସାମିଲ ଥିବା ମୁଖ୍ୟ ଅଭିଯୁକ୍ତଙ୍କ ସହ ଟ୍ରମ୍ପ ଗୋଟିଏ ଦିନ ବିମାନ ଯାତ୍ରା କରୁଥିଲେ ବୋଲି ଫାଇଲରେ ଉଲ୍ଲେଖ ରହିଛି। ତେବେ 1993ରେ ଏପଷ୍ଟେଇନଙ୍କ ସହ ଟ୍ରମ୍ପ ଏବଂ ଅନ୍ୟ ଦୁଇ ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଏମାନେ ହେଲେ ଏପଷ୍ଟେଇନ୍ ଏବଂ ଅନ୍ୟ ଜଣେ ମହିଳା। କେବଳ ଏତିକି ନୁହଁ, ଏହାପରେ ଆଉ ଦୁଇଟି ବିମାନ ଯାତ୍ରାରେ ଟ୍ରମ୍ପଙ୍କ ସହ ଜଣେ ମହିଳା ସାମିଲ ଥିଲେ ବୋଲି ଜଣାପଡ଼ିଛି। ଏପଷ୍ଟେଇନ୍ ଫାଇଲକୁ ନେଇ ବର୍ତ୍ତମାନ ଆମେରିକାରେ ଝଡ଼। ୟୁଏସ୍ ରାଜନୀତିର ଅନେକ ଗୁମର ଖୋଲୁଛି ବହୁ ଚର୍ଚ୍ଚିତ ଏପଷ୍ଟେଇନ୍ ଫାଇଲ୍। ଧୀରେ ଧୀରେ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଅନେକ କଥା ସାମ୍ନାକୁ ଆସିଲାଣି, ଯାହାକୁ ଦୃଷ୍ଟିରେ ରଖି ଆମେରିକାରେ ବିବାଦ ବଢ଼ିବାରେ ଲାଗିଛି। ଇମେଲରେ ଆହୁରି ଉଲ୍ଲେଖ ଥିଲା ଯେ 1993ରୁ 1994 ମଧ୍ୟରେ ବର୍ତ୍ତମାନର ୟୁଏସ୍ ପ୍ରେସିଡେଣ୍ଟ ଏପଷ୍ଟେଇନଙ୍କ ବିମାନରେ ଟ୍ରମ୍ପ ଚାରିଥର ଗସ୍ତ କରିଛନ୍ତି। ଏଥିରେ ମ୍ୟାକ୍ସୱେଲ୍ ନାମକ ଅନ୍ୟ ଜଣେ ବ୍ୟକ୍ତି ରହିଥିଲେ। ଏହାପରେ ମଧ୍ୟ ଡୋନାଲ୍ଡ ଅନେକ ବିମାନ ଯାତ୍ରା କରିଛନ୍ତି, ଯେଉଁ ସବୁ ଯାତ୍ରାରେ ଟ୍ରମ୍ପଙ୍କ ପୁଅ ଏବଂ ଝିଅ ମଧ୍ୟ ସାମିଲ ଥିଲେ। ସାମ୍ନାକୁ ଆସିଥିବା ତଥ୍ୟରେ ଜଣାପଡ଼ିଛି ଯେ 1990ରେ ଡୋନାଲ୍ଡ ଟ୍ରମ୍ପ ଜେଫ୍ରି ଏପଷ୍ଟେଇନ୍ ଏବଂ ଅନ୍ୟ ଜଣେ 20 ବର୍ଷୀୟ ଯୁବତୀଙ୍କ ସହ ବିମାନ ଯାତ୍ରା କରିଥିଲେ। ଯୁବତୀ ଜଣକ ପୀଡ଼ିତା ନା ନାହିଁ ତାହା ଜଣାପଡ଼ିନାହିଁ, ଯାହା ଉପରେ ଆମେରିକାର ଆଇନ ମନ୍ତ୍ରାଳୟ ତଦନ୍ତ କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ ଗାୟବ ହୋଇଥିଲା ଗତ କିଛି ଦିନ ତଳେ। ଜେଫ୍ରି ଏପଷ୍ଟାଇନଙ୍କ ସହ ଜଡ଼ିତ ଡକ୍ୟୁମେଣ୍ଟ ପାଇଁ ନ୍ୟାୟ ବିଭାଗର ପବ୍ଲିକ ୱେବ୍ ପେଜ୍ରୁ ଅତି କମ୍ରେ 16ଟି ଫାଇଲ୍ ଗାୟବ ହୋଇଯାଇଛି। ଏ ଫାଇଲ୍ ଗୁଡ଼ିକ ଗୋଟିଏ ଦିନ ପୂର୍ବରୁ ସେୟାର କରାଯାଇଥିଲା, କିନ୍ତୁ ୱେବ୍ ପେଜ୍ରେ ଆଉ ଉପଲବ୍ଧ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।